ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଝିଲି ସିରିଏଲକୁ ତ ଆପଣମାନେ ବହୁତ ମାତ୍ରାରେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କର ଗୋଟେ ଦିନ ପିଛା ଦରମା କେତେ? ଯଦି ଜାଣିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କ ଫେଭରେଟ୍ ସିରିଏଲ ଝିଲିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ତଥା ଅଭିନେତ୍ରୀମାନଙ୍କର ପ୍ରକୃତ ଦରମା କେତେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଏବେ ଯାଇ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇକି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତିଟି ନୂଆ ଅପଡ଼େଟ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ସିଦ୍ଧେଶ୍ୱର, ଯାହାଙ୍କୁ କି ଆପଣମାନେ ଏହି ସିରିଏଲରେ ସିଦ୍ଧାନ୍ତଙ୍କ ଜେଜେଙ୍କ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ବହୁତ ଭଲ ଅଭିନୟ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତେବେ ଫ୍ରେଣ୍ଡସ୍, ସିଦ୍ଧେଶ୍ୱର ମହାପାତ୍ରଙ୍କର ଦିନ ପିଛା ଦରମା ହେଉଛି 5000 ଟଙ୍କା। ତେବେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ସୁନିତା, ଯାହାକୁ କି ଆପଣମାନେ ଏହି ସିରିଏଲରେ ସିଦ୍ଧାର୍ଥଙ୍କ ଭଉଣୀ ଭୂମିକାରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ସୁନିତାଙ୍କର ଗୋଟେ ଦିନର ଦରମା ହେଉଛି 3000 ଟଙ୍କା। ତେବେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ହାପି, ଯାହାକୁ କି ଆପଣମାନେ ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ମଧ୍ୟ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ହାପିଙ୍କର ଗୋଟେ ଦିନ ପିଛା ଦରମା ହେଉଛି 2500 ଟଙ୍କା। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ଏଲିନା, ଯାହାଙ୍କୁ କି ଆପଣମାନେ ଏହି ସିରିଏଲରେ ବହୁତ ନଟଖଟ ଭାବରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏଲିନାଙ୍କର ଦିନ ପିଛା ଦରମା ହେଉଛି 3000 ଟଙ୍କା। ନମ୍ବର 5ରେ ଆସୁଛନ୍ତି ସନ୍ଦୀପ, ଯିଏକି ଏହି ସିରିଏଲରେ ସିଦ୍ଧାନ୍ତଙ୍କର ବଡ଼ ଭାଇଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ସନ୍ଦୀପଙ୍କର ଦିନକର ଦରମା ହେଉଛି 2500 ଟଙ୍କା। ତେବେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ସିଦ୍ଧାର୍ଥ। ସିଦ୍ଧାର୍ଥ ତ ଆପଣମାନେ ନିଶ୍ଚିତ ଭାବରେ ଏହି ଝିଲି ସିରିଏଲରେ ହିରୋଙ୍କ ଭାବରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ବହୁତ ଭଲ ଅଭିନୟ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ସିଦ୍ଧାର୍ଥ ତାଙ୍କର ଗୋଟେ ଦିନର ସୁଟିଂ ପାଇଁ 8000 ଟଙ୍କା ନେଇଥାନ୍ତି। ସେହିପରି ଭାବରେ ନମ୍ବର 7ରେ ଆସୁଛନ୍ତି ଝିଲି, ଯାହାକୁ କି ଆପଣମାନେ ଝିଲି ସିରିଏଲରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଏଇଥିପାଇଁ ତ ସାର୍ଥକ ଟିଭିର ଏହି ସିରିଏଲଟି ନମ୍ବର 1 TRP ମଧ୍ୟ ପାଉଛି। ତେବେ ଫ୍ରେଣ୍ଡସ୍, ଝିଲି ଗୋଟେ ଦିନ ପିଛା ତାଙ୍କର ଦରମା ନିଅନ୍ତି 6000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଭିଡ଼ିଓ ସାଥିରେ। କିନ୍ତୁ ସେବେ ଯାଏଁ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।